ଭାଇ ନମସ୍କାର।
ହଁ। ହଁ ଭାଇ।
ଭାଇ, ଆକ୍ଚୁଆଲି ତମର କ'ଣ କହିଲ, ପାଦ ଧୂଳି ଟିକେ ଦରକାର ଥିଲା।
କ'ଣ ପାଇଁ?
ନା, ଟିକେ ପାଦ ଧୂଳି ଦରକାର ଥିଲା। ତମେ ବହୁତ ବାହାଦୁରିଆ ଲୋକଟେ ନୁହଁ?
ମାନେ?
ବାହାଦୁରିଆ ଲୋକଟେ ନୁହଁ କ'ଣ ଯେ ତମେ ମାସ୍କ ଲଗେଇଲେ ମାନେ କେତେ ବଡ଼ ବାହାଦୁରୀ କହିଲ ତମର?
ମୋ ଇଚ୍ଛା।
ଆଉ ତମ ଇଚ୍ଛା ନାହିଁ, ମୁଁ କହିଲି ବାହାଦୁରିଆ ଲୋକଟା, ସେଥିପାଇଁ ଗୋଟେ ଗୋଟେ ସେଲ୍ଫି ନେଇଯିବ, ଆସୁନ ଟିକେ।
ମୁଁ ତ ବାହାଦୁରିଆ ହେଲେ ତମର କ'ଣ ଅଛି? ହଁ, ନଉନ। ନିଅ।
ଫାଲତୁ ଲୋକ ଭଳିଆ କ'ଣ ହଉଛ?
ମାନେ କ'ଣ?
ଆରେ ଭାଇ, ମାସ୍କ ଲଗେଇବା କଥା ନୁହଁ।
ତମେ ମାନେ କ'ଣ, ତମେ କ'ଣ କହୁଛ ମୁଁ ବୁଝିପାରୁନି। କ'ଣ ମାସ୍କ?
ବୁଝିପାରୁନ ନୁହଁ, ଏବେ ସିଚୁଏସନ୍ ଖରାପ ହଉଛି ନା।
ମୋ ଇଚ୍ଛା। ମୋ ଇଚ୍ଛା।
ଆରେ ଭାଇ, ତମ ଇଚ୍ଛା ନାହିଁ, ସିଚୁଏସନ୍ ଖରାପ ହେଇଛି ନା।
ହଉ।
ତମରି ମାନଙ୍କ ପାଇଁ, ତମେ ମାନେ ମାସ୍କ।
ତମେ ମାସ୍କ ପିନ୍ଧୁଛ ତ?
ହଁ, ମୁଁ ମାସ୍କ ପିନ୍ଧୁଛି।
ଆଉ ତମେ ଯାଉନ।
ଆରେ ମୁଁ ଭାଇ ମାସ୍କ ଲଗେଇଲେ କ'ଣ ହବ? ତମେ ମାସ୍କ, ଆରେ ମାସ୍କଟା ଲଗେଇଲେ ଅସୁବିଧା କ'ଣ?
ଆରେ କି ଅଜବ ଲୋକ ତୁ! ଆରେ ପୁଣି।
ଭାଇ ଶୁଣ ଶୁଣ, କଥାଟା ଶୁଣ। ତମରି ପାଇଁ ନ ପାଇଁ ହିଁ ଆଜି ମାସ୍କ ଲଗଉନ, ସେଥିପାଇଁ ଇଣ୍ଡିଆର କରୋନା ପେସେଣ୍ଟ କେତେ ବଢିଲାଣି ଜାଣିଛ?
ହଁ। ତୋର କ'ଣ ଅଛି?
ଆରେ ଭାଇ, ମୋର କ'ଣ ଅଛି ମାନେ ଆମର ବି ଫ୍ୟାମିଲି ଅଛି, ଆମର ବି ପରିବାର ଅଛି, ଆମର ବି ଲୋକମାନେ ଅଛନ୍ତି।
ତ ତୁ ତୋ ବାଟରେ ଯା ନା, ମୁଁ ତୋ ସାଙ୍ଗରେ ମିଶୁଛି କି?
ଆରେ ମୋ ସାଙ୍ଗେ ନ ମିଶିଲେ ତମେ ତ ଯାହା ସଜେସନ୍ ଆସିବ କି ନାହିଁ?
ଆରେ କି ଆଶ୍ଚର୍ଯ୍ୟ ଲୋକ ତୁ!
ତମେ କାହା ସଜେସନ୍ ଆସିବ କି?
ଆରେ ମୋ ଗାଁ, ମୋ ଏରିଆ, ତୁ କଣ ମୋ ସାଙ୍ଗେ କଥାବାର୍ତ୍ତା କରୁଛୁ ମୁଁ ଜାଣିପାରୁନି।
ଆରେ ଗାଁରେ ବୁଲିବା ଲୋକ ମାସ୍କ ପିନ୍ଧିବନି?
ନା, ମୁଁ ପିନ୍ଧିବିନି।
ପିନ୍ଧିବନି ମାନେ ଅଜବ ଲୋକ ତମେ।
ମୋ ଇଚ୍ଛା।
ମାସ୍କ କ'ଣ ପାଇଁ ପିନ୍ଧିବନି?
ସେ ମୁଁ ପିନ୍ଧିବିନି।
ତମ ପାଖରେ 20 ଟଙ୍କା ନାହିଁ?
ନାହିଁ, ମୋ ପାଖରେ 20 ଟଙ୍କା।
ତାହେଲେ ମୁଁ ଦଉଛି, ନିଅ ପିନ୍ଧିବାକୁ।
ତୁ କାହିଁକି ତୋ ପଇସା ତୋ ପାଖରେ ରଖୁନୁ।
ଆଉ ମୋ ପଇସା କ'ଣ? ତମେ ମାସ୍କ ପିନ୍ଧିବ, ଗାଡ଼ି ଧରିଛ, ମୋବାଇଲ ଗୋଟେ ହାତରେ, ଚେନ୍ ଗୋଟେ ପକେଇଛ, ଇୟରଫୋନ୍ ଲଗେଇବାକୁ ପଇସା ଅଛି।
ଆରେ କି ଅଜବ ଲୋକ ତୁ, ଓଲଟା କାହିଁ ଯୁକ୍ତି କରୁଛୁ? ହଁ। ଆରେ ମୋ ଚ୍ୟାନେଲ, ତୋର କଣ ଅଛି?
ଆରେ ଗୋଟେ ଇୟରଫୋନ୍ଟା ଲଗଉନ ମାନେ କାଇଁ ମାସ୍କ କ'ଣ ପାଇଁ ଲଗେଇବନି?
ଆରେ ତୋର କଣ ଅଛି? ମୁଁ ପିନ୍ଧିବିନି।
କାଇଁ ପିନ୍ଧିବନି?
ମୋ ଇଚ୍ଛା। ଆରେ ଏଟା କିରେ, କଣ ଅଜବ କଥାବାର୍ତ୍ତା କରୁଛୁ ତୁ? ଆରେ ପୁଣି।
ଆରେ ମାସ୍କଟା ଲଗଉନା।
ମୁଁ ଲଗେଇବିନି।
ତମ ଭଳିଆ ମୋର ବି ଇଚ୍ଛା ନାହିଁ ତମ ଭଳିଆ ଫାଲତୁ ଲୋକଙ୍କ ସହିତ କଥା।
ଆରେ କି ବେକାର ଲୋକଟା ତୁ!
ଆରେ ମାସ୍କଟା ପିନ୍ଧିଲେ ଅସୁବିଧା?
ଅଜବ ଯୁକ୍ତି କରୁଛୁ ତୁ। ତୁ ତୋ ବାଟରେ ଯାଉନୁ।
ଆରେ ମାସ୍କ ଲଗଉନ।
ମୋ ଇଚ୍ଛା, ମୁଁ ଦେବିନି, ଲଗେଇବିନି।
ଗୋଟେ କଥା କହିବି, ଗୋଟେ କଥା କହିବି, ବାଡ଼େଇଲେ ବାଡ଼େଇବ।
କଣ କଥା କହିବୁ?
ତାପରେ ତମର ଏଇ ସାଇଜ ଜିନିଷକୁ ଲୁଚେଇବା ପାଇଁ ପ୍ୟାଣ୍ଟଟା ପିନ୍ଧୁଛ ଟି, ଆଉ ଗୋଟେ ମାସ୍କ ଲଗେଇବା ପାଇଁ ତମ ପାଖରେ 2 ଟଙ୍କା ନାହିଁ?
ହଁ। ହଁ। ନା, ମୁଁ ପିନ୍ଧିବିନି, ମୁଁ ପିନ୍ଧିବିନି। ତୁ କିଏ?
20 ଟଙ୍କା ମାତ୍ର, 20 ଟଙ୍କା।
ନା, ଆମର 20 ଟଙ୍କାର ପିନ୍ଧିବାର ନାହିଁ। ତୁ କିଏ ସେ?
ଆଉ କେତେ ଟଙ୍କା? 50 ଟଙ୍କାରେ ପିନ୍ଧିବ, 50 ଟଙ୍କାରେ ପିନ୍ଧିବ।
ଆଉ ତତେ ବାରମ୍ବାର କହୁଛି ସେ କଥା। ଆବେ ମୋ ଗାଁ ଏଇଠି, ତୁ ମୋ ସାଙ୍ଗେ କଥା ତୁ ଦେଖିବୁ ନା?
ଆରେ ଭାଇ, ତମେ ଏମିତି ମାନେ ଯୋଉ ଇଏ ଡରୁଛ କ'ଣ ଗାଁ ଗାଁ?
ନା, ଆ ଡରେଇବି ମାନେ?
ଭାଇ, ମାନେ ପୋଲିସ ଫୋଲିସ ତମ ହାପଟରେ ପଡୁନା ପୋଲିସ?
ନା, ଆମର ପୋଲିସ ଫୋଲିସ ଭୟ ନାହିଁ କିଛି ନାହିଁ।
ତମେ କଣ କେତେବେଳେ ମାସ୍କ ଲଗଉନ?
କେତେବେଳେ ନାହିଁ, କେତେବେଳେ ନାହିଁ।
କି ଅଜବ ପ୍ରକାର ଲୋକ ତମେ।
ଆରେ କି ଯୁକ୍ତି ତୁ ଓଲଟା କରୁଛୁ ନା ମୁଁ କରୁଛି?
ଆରେ ମାସ୍କ ଲଗଉନାହାନ୍ତି ଏ ଗୋଟେ କ'ଣ?
ନା, ମୁଁ ଲଗେଇବିନି।
ମାସ୍କ ଲଗେଇବନି ଆଉ କିଏ ଲଗେଇବ?
ନା, ମୁଁ ଲଗେଇବିନି ମାସ୍କ।
ଦେଖିଲ, ସେ ମଉସା ଲଗଉଛନ୍ତି ମାସ୍କ, ସେ ଭାଇ ଲଗଉଛନ୍ତି ମାସ୍କ।
ସିଏ ମଉସା ଲଗାନ୍ତୁ, ସିଏ ଲଗାନ୍ତୁ, ନଥାନ୍ତୁ ତାଙ୍କର, ତୋର କଣ ଅଛି?
ମାସ୍କ କାହିଁ ତମର? ଆରେ ତମେ ମାସ୍କ ଲଗଉନ।
ଆରେ ତୁ ଉପରେ ପଡ଼ିକି କଣ ଖାଲି ଯୁକ୍ତି କରୁଛୁ ମ? ନା, ତୁ ତୋ ବାଟରେ ଯାଉନୁ।
ମୁଁ କିଛି ଖରାପ କହିଲି? ମୁଁ କିଛି ଖରାପ କହିଲି?
ନା, ତୁ ଖରାପ କହ ଭଲ କହ, ତୁ ତ ଭାଇ ତୋ ବାଟରେ ଗଲୁ।
ମାସ୍କଟା ପିନ୍ଧୁନ।
ମୁଁ ପିନ୍ଧିବିନି।
ଫୋନ୍ 10,000 ଟଙ୍କା ଧରିଛ।
ଆରେ ଆରେ ଆରେ, ପୁଣି ଅଜବ ଯୁକ୍ତି ତୁ କରୁଛୁ।
ଆରେ 10,000 ଟଙ୍କିଆ ଫୋନ୍ ଧରିଛ,
ଆରେ କି ଲୋକ ତୁ! ମୋ ଇଚ୍ଛା, ମୁଁ ପିନ୍ଧିବିନି।
ଗୋଟେ 2,500 ଟଙ୍କିଆ ଇୟରଫୋନ୍ ପକେଇଛ।
ଆରେ ପୁଣି ତୋତେ ବାରମ୍ବାର କହୁଛୁ ସେ ଗୋଟେ କଥା। ତୁ କି ଲୋକ କହିଲୁ?
20 ଟଙ୍କା ନାହିଁ, 20 ଟଙ୍କା ନାହିଁ ଇୟରଫୋନ୍ ଲଗେଇ, 20 ଟଙ୍କା ନାହିଁ।
ତୁ କି ଲୋକ କହିଲୁ ତୁ? ନା, ମୋ ପାଖରେ 20 ଟଙ୍କା ନାହିଁ। ନାହିଁ ମୋ ପାଖରେ। ତୁ କିଏ ମତେ କଣ କହିବୁ?
ଆରେ ଭାଇ, ହଁ କଲ ଛାଡ଼, ନହେଲେ ମୋ ଗଞ୍ଜି ଚିରିକି ନେଇଯାଉନ, ମୁହଁରେ ବାନ୍ଧିଦବ।
ହଁ। ନା ନା, ଗଞ୍ଜି ଆରେ ତୋତେ କି ଓଲଟା ପାଲଟା କଥା ତୁ କରୁଛୁ ମ?
ମୋ ଗଞ୍ଜି ଚିରିକି ନେଇଯାଅ, ମୁହଁରେ ବାନ୍ଧିଦବ।
ନା, ମୁଁ ପିନ୍ଧିବିନି।
ଆଉ କ'ଣ? ଆଉ ତାହେଲେ ମାସ୍କ ନଉନ, ପିନ୍ଧିବ।
ମୁଁ ପିନ୍ଧିବିନି। ନା, ମୁଁ ପିନ୍ଧିବିନି। ତୁ ଯାଉନୁ, ତୁ ଯାଉନୁ ତୋ ବାଟରେ।
ମୋ ମାସ୍କ ନବ? ଆରେ ତମର ଭଳିଆ ଲୋକଙ୍କ ପାଇଁ କରୋନା ବଢୁଛି।
ତୁ ଚାଲେ।
ଆରେ କରୋନା ବଢୁଛି, ଆଉ କିଏ ପିନ୍ଧିବ?
ମୁଁ ପିନ୍ଧିବିନି। ମୁଁ ପିନ୍ଧିବିନି। ତୁ ଚାଲ ଚାଲ, ତୋ ବାଟରେ ଯା।
ତାହେଲେ ନଙ୍ଗଳା ହେଇକି ବୁଲୁନ।
ହଁ, ମୁଁ ନଙ୍ଗଳା ବୁଲିବି, ତୁ ଯା ରେ।
ଆଉ ନଙ୍ଗଳା ହେଇକି ବୁଲୁନ ତାହେଲେ। ଏଇଠି ପ୍ୟାଣ୍ଟ ଖୋଲୁନ।
ହଁ, ମୁଁ ବୁଲିବି। ତୁ ଗଲୁ ତେରା।
ନା, ତମେ ଯଦି ମାସ୍କ ପିନ୍ଧିବନି, ଆରେ ତମେ ଯଦି ମାସ୍କ ପିନ୍ଧିବନି, ଆରେ ତମେ ଯଦି ମାସ୍କ ପିନ୍ଧିବନି, ପ୍ୟାଣ୍ଟଟା ପିନ୍ଧୁନ ତ।
ତୁ ନଙ୍ଗଳା ହେଇ ବୁଲୁ। ନା, ମୁଁ ମାସ୍କ ପିନ୍ଧିବିନି। ପିନ୍ଧିବିନି ବା କହୁଛି ତତେ। ଆରେ ପୁଣି ସେମିତି ଓଲଟା ପାଲଟା କଥା କରୁଛୁ। ତତେ କଣ? ତୁ ତୋ ବାଟରେ ଯାଉନୁ।
ଆରେ ମୁଁ ବାଟରେ ପଳେଇବି, ତମେ ମାସ୍କଟା ପିନ୍ଧୁନ।
ହଁ, ନା, ମୁଁ ମାସ୍କ ପିନ୍ଧିବିନି।
ଆଉ କିଏ ପିନ୍ଧିବ?
ମୁଁ ପିନ୍ଧିବିନି।
ତମ ଘରେ କେହି ପିନ୍ଧୁନା ନା ତମେ ଖାଲି ପିନ୍ଧ?
ନା, ମୁଁ ପିନ୍ଧୁନି।
କାହିଁ ପିନ୍ଧୁନ?
ମୋ ଇଚ୍ଛା।
ବାଡ଼େଇବା ଯଦି ବାଡ଼ଉନ, ମୁଁ କଣ ଭୁଲ କହୁଛି?
ହଁ, ବାଡ଼େଇବି ବା, ତତେ ବାଡ଼େଇବି। ତୁ ଯେମିତିଆ ଗାଲୁଆମି କଥାବାର୍ତ୍ତା କରୁଛୁ, ତ ବାଡ଼େଇବି।
ଆରେ ଗାଲୁଆମି କହୁଛେ, ତମେ ଗାଲୁଆ ନା ମୁଁ ଗାଲୁଆ?
ଆଉ ତୁ ଗଲୁ ଏଠୁ, ତୁ ଗଲୁ।
ଆରେ ତମେ ଗାଲୁଆ ନା ମୁଁ ଗାଲୁଆ? ରେ
ଆରେ ତତେ ବା କହୁଛି, ତୁ ଏଠୁ ଗଲୁ।
କି ଅଜବ ଲୋକ! ଆରେ ଆରେ ଭାଇ, ଏ ମାସ୍କ ପିନ୍ଧୁନାହାନ୍ତି।
ଆରେ ତୁ ଗଲୁ ତୋ ବାଟରେ। ମାସ୍କ ତୁ ଗଲୁ, ମୁଁ ମାସ୍କ ପିନ୍ଧିବିନି। ତୁ ଗଲୁ ତୋ ବାଟରେ।
ଆରେ ମାସ୍କ ପିନ୍ଧୁନ, ଆରେ ମାସ୍କ ପିନ୍ଧୁନ, ଗୋଟେ ଅଜବ ଲୋକ।
ତତେ ବା ମୁଁ ବାରମ୍ବାର କହୁଛି, ତୁ ଯାଉନୁ।
ଏ ମୁଁ ମୋ ବାଟରେ ଯିବି, ସିଆଡ଼େ ଯିବି ନା ମୁଁ ଇଆଡ଼େ କାଇଁ ଯିବି?
ହଁ, ଯାଉନୁ, ଯାଉନୁ।
ଆରେ ମାସ୍କଟା ପିନ୍ଧୁନ।
ମୁଁ ପିନ୍ଧିବିନି।
ଏ ଅଜବ ଲୋକ, ମାସ୍କ ପିନ୍ଧୁନାହାନ୍ତି।
ମାସ୍କ ପିନ୍ଧିବିନି। ତୁ ଗଲୁ ତୋ ବାଟରେ, ତୁ ଗଲୁ।
ମାସ୍କ ପିନ୍ଧୁନ, ମାସ୍କ ପିନ୍ଧିବେ।
ହଁ, ତୁ ଯା ଯା।
ତମ ଆଙ୍କ ପାଖେ 20 ଟଙ୍କା ନାହିଁ ମାସ୍କ ପିନ୍ଧିବାକୁ, ଗାଡ଼ି ଧରିଛନ୍ତି।
ପିନ୍ଧିବିନି ମୁଁ। ନା, ଆମ ପାଖରେ ତ 20 ଟଙ୍କା ପୁଣି।
ଆଉ କଣ ପୁଣି କଣ?
ଆରେ ତୁ ଯାଉନୁ।
ଯାଉନ, ତମେ ତମ ବାଟେ ଯାଉନ, ଭୁଲ ହେଇଗଲା ପା।
ହଁ, ତୁ ଯା, ଚାଲ ଚାଲ ଚାଲ।
ଆରେ 20 ଟଙ୍କା ନାହିଁ ମାସ୍କ ପିନ୍ଧିବାକୁ ଆଙ୍କ ପାଖରେ,
ତୁ ଗଲୁ, ତୁ ରୋଲ କରୁଛୁ।
ପଇସା ନଉନ।
ତୁ ରଖୁନୁ ତୋ ପଇସା, ତୋ ପାଇଁ ଅଧିକା ପଇସା। ତୁ ପିନ୍ଧୁଛୁ, ତୁ ଯାଉନୁ।
ମୁଁ ଜାଣିବି କିଏ ଗୋଟେ ନେଇଗଲା ମୋ ପଇସା।
ହଁ, ତୁ ଯା। ମୋର ମାସ୍କ ପିନ୍ଧିବାର ନାହିଁ।
ଆଉ କିଏ ପିନ୍ଧିବ?
ମୁଁ ପିନ୍ଧିବିନି।
ମାନେ ଖାଇବାକୁ ବି ମାନେ ପଇସା ନାହିଁ?
ପଇସା ଅଛି, ପଇସା ସଫିସିଏଣ୍ଟ ଅଛି।
ପଇସା ଅଛି ତ? ଆଉ ତାହେଲେ 20 ଟଙ୍କା ନାହିଁ ତମ ପାଖରେ।
କେତେ ପଇସା ଦେଖିବୁ କହୁନୁ?
ଆରେ ଏ ପଇସା ରଖିଲେ ଲାଭ କଣ ଯଦି ତମେ ପରର ଜୀବନକୁ ବଞ୍ଚେଇ ନ ପାରିବ?
ଆଉ ତାହେଲେ କଣ କରିବା? ହଁ, ପର ମରିଯାଆନ୍ତୁ, ପର ମରିଯାଆନ୍ତୁ, ତୋର କଣ ଅଛି?
ପରର ଜୀବନକୁ ଯଦି ବଞ୍ଚେଇ ନ ପାରିବ, ମାସ୍କ ପିନ୍ଧିବନି ତାହେଲେ?
ମୁଁ ପିନ୍ଧିବିନି।
ସେ ଭାଇ, କି ଅଜବ ଲୋକ ତମେ।
ମୁଁ ପିନ୍ଧିବିନି ବା, ମୋ ଇଚ୍ଛା ଉପରେ ନିର୍ଭର କରେ। ମୁଁ ଫୋନରେ କଥା ହଉଛି, ତୁ ମୋ ସାଙ୍ଗରେ ଆସି ଯୁକ୍ତି କରୁଛୁ।
ଆରେ ଭାଇ, ମୁଁ ଯୁକ୍ତି କରିନଥାନ୍ତି, ମାସ୍କଟା ପିନ୍ଧିଲେ ଆମରି।
ଆଉ ଆରେ କେଡ଼େ ଗାଲୁଆ ଲୋକଟା ତୁ, ବଡ଼ ଅବାନ୍ତର ଯୁକ୍ତି କରୁଛୁ ତୁ। ତୁ ତୋ ବାଟରେ ଯାଉନୁ।
ଆରେ ମୁଁ ମୋ ବାଟରେ ପଳେଇବି।
ଆଗ ଭଲରୁ ମନ୍ଦ ହେଲେ ଭଲ ହବ।
ଆରେ ମୁଁ କଣ କହୁଛି?
ଆଉ ଚାଲ ଚାଲ।
ଏ ମାସ୍କଟା ପିନ୍ଧିଦିଅ।
ତୁ ତୋ ବାଟରେ। ତୁ ଆରେ ତୋର ଯାଉନ ତ।
ଆଉ ମୁଁ ଯାଉଛି।
ଫୋନ କରି ଡାକି
ଏ ମାସ୍କ ନାହିଁ, ୟାଙ୍କୁ ଗୋଟେ ମାସ୍କ ଦିଅ କିଏ। ମାସ୍କ ନାହିଁ ୟାଙ୍କ।
ତୁ ଗଲୁ ଚଢି ହଉଛି, ତୋ ବାଟରେ ଯା। ଚାଲ, ଯାଉନୁ।
ହଉ, ମୁଁ ଏପଟେ ଯିବି। ଭାଇ, ତମ ଚଡ଼ିଟା ଖୋଲିଦେଲ, ମୁହଁରେ ମାରିଦେବେ ସିଏ।
ଚାଲ।
ଆଙ୍କୁ କିଏ ଗୋଟେ ଚଡ଼ି ଦିଅରେ, ମୁହଁରେ ମାରିବେ।
ଯା ବେ, ଯା ତୋ ବାଟରେ ଚାଲ।
ମୋ ଚଡ଼ିଟା ଖୋଲିକି ନେଇଯାଉନ, ମୁହଁରେ ମାରିଦବ।
ତୁ ପିନ୍ଧି ତୋ ଘର ଲୋକଙ୍କୁ ପିନ୍ଧା।
ଆରେ ଭାଇ, ତମର ମାସ୍କ ନାହିଁ, ସେଥିପାଇଁ କହିଲି।
ଆଉ ଚଡ଼ି କଣ ପିନ୍ଧନ୍ତି
ଆଉ ମାସ୍କ, ଆଉ ତମେ ତ ମାସ୍କ ନାହିଁ ତମ ପାଖେ ପଇସା, ତମ ପାଖେ ତ ପଇସା ନାହିଁ ମାସ୍କ ପିନ୍ଧିବାକୁ, ସେଥିପାଇଁ କହିଲି ଚଡ଼ିଟା ଖୋଲିକି ନେଇଯାଅ।
ହଉଛି? ଆରେ କି କଥା, ମୁଁ ଫୋନରେ କଥା ହଉଥିଲି, ତତେ କହୁଛି। ନଥାଉ, ଚଡ଼ି ତୁ ରଖି ତୁ ପିନ୍ଧି, ଚଡ଼ି ତୁ ପିନ୍ଧୁଛୁ ମୁହଁରେ।
ମୁଁ ତ ମାସ୍କ ପିନ୍ଧୁଛି, ତମ ପାଖେ ପଇସା ନାହିଁ ବୋଲି ମୁଁ, ଆଉ ତମ ପାଖେ ପଇସା ନାହିଁ ବୋଲି ମୁଁ କହିଲି ମୋ ଚଡ଼ିଟାକୁ ନେଇଯାଅ, ମୁହଁରେ ବାନ୍ଧିଦିଅ।
ହଁ, ମୋ ଇଚ୍ଛା ହବ, ମୁଁ ଯେତେବେଳେ ସେତେବେଳେ ମୁଁ ପିନ୍ଧିବି, ନହେଲେ ମୁଁ ପିନ୍ଧିବିନି। ନା, ଚଡ଼ି ତୁ ରଖିଥା, ଚଡ଼ି ରଖିଥା। ଏଇ ଚଡ଼ିରେ ଖୋଲିଲୁ।
ଚଡ଼ି ଖୋଲିବି ତ?
ହଁ, ଖୋଲ।
ଖୋଲି ନେଲ ବୋଧ।
ହଁ, ଏବେ ଖୋଲ।
ଆମ ଘର ଟିକେ ଆସୁନ, ମୋର ଛିଣ୍ଡା ଚଡ଼ି କେତେଟା ଅଛି ନେଇଯିବ।
ଘର ଦେଇକି ଆସେ ଯାଇକା ତ ବିନା ମାସ୍କରେ ଯିବି ତ?
ହଁ ହଁ,
ଆଁ, ଆରେ ଏଟା କେଡ଼େ କାଲୁଆ ମାଣ୍ଡ।
ମାସ୍କ ପିନ୍ଧୁନ ଟୋଟାଲ।
ହଁ, ଚାଲ ଚାଲ, କୋଉଠି ଯିବୁ? ଚାଲ, ଚାଲନୁ।
ଚାଲ, ତମ ଗାଡ଼ିରେ ଯିବ।
ଏ ତୋ ଗାଡ଼ି କାହିଁ ଗୋଟେ?
ମୋର ଗାଡ଼ି ନାହିଁ, ତମ ଗାଡ଼ିରେ ଯିବ।
ଗାଡ଼ି ନେଇ ତ।
ତମର ମାସ୍କ ଦରକାର।
ଆରେ ମୋର ମାସ୍କ ଦରକାର ନାହିଁ,
ତମର ତ ଗାଡ଼ି ଅଛି କିନ୍ତୁ ତମର ତ ଗାଡ଼ି ଅଛି କିନ୍ତୁ ମାନେ ଚଡ଼ି ନାହିଁ କି ମାସ୍କ ନାହିଁ।
ନଥାଉ। ଆମର ଚଡ଼ି ଅଛି, ଚଡ଼ି ଦେଖିବୁ?
ଚଡ଼ି ପିନ୍ଧିବ କଣ, ମାସ୍କ ନାହିଁ ବା।
ଦେଖିବୁ ତୁ ଚଡ଼ି? ଆରେ କି କଥା, ପ୍ୟାଣ୍ଟ ଅଛି।
ମୁଁ ତମକୁ ଟିକେ ପୂର୍ବରୁ କଣ କହିଲି? ଏଡ଼େ ବଡ଼ ଜିନିଷ ଲୁଚେଇବାକୁ ତମ ପ୍ୟାଣ୍ଟ ଅଛି, ଚଡ଼ି ଅଛି, କିନ୍ତୁ ମୁହଁଟା ଟିକେ ଲୁଚେଇବାକୁ କାହିଁ ପିନ୍ଧିବନି?
ହଁ, ମାସ୍କ ଆମେ ପିନ୍ଧିବୁନି, ପିନ୍ଧିବୁନି, ପିନ୍ଧିବୁନି।
ହଁ, ମାନେ ଗଭର୍ଣ୍ଣର ବି କହିଛି।
ଆରେ ଗଭର୍ଣ୍ଣର ବା।
ଗଭର୍ଣ୍ଣର। ହଁ, ହଉ, ଗୋଟେ ଗାଲୁଆ ଲୋକ, ମୁଁ ପାରିବିନି।
ହଁ, ଚାଲ, ତୁ ଚାଲ ରେ, ତୁ ଚାଲ। ପୁଣି
ଆରେ ଯାଉନ ତମେ,
ଓଲଟା ପଲଟା କଥା
ଯାଉନ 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 ତମ ବାଟରେ। ହଉ ହଉ, ଗଲି ଗଲି।
ଚାଲ। ପିନ୍ଧ, ଚପଲ ପିନ୍ଧ, ଚପଲ ଚାଲ।
ଚପଲଟା ନେବିନି? ତମେ ତମ ବାଟରେ ଯାଉନ।
ହଁ, ମୁଁ ମୋ ବାଟରେ ଯିବିନି, ତୁ ମା ଯା ଗୋଟେ ଗଲୁ।
ତିନି ଗଲା ବେଳକୁ ପଳେଇଥିବ। ଏକ
ଆଉ ତୁ ମତେ କଣ ତିନି ଗଣ ଶିଖଉଛୁ କି? ମତେ କଣ ତିନି ଗଣ?
ଭାଇ, ଗୋଟେ କ୍ୟାମେରା ଦେଖ ଆମର।
ହଁ,
ସବୁବେଳେ ମାସ୍କ ପିନ୍ଧିବ। ଏ ଆମର କ୍ୟାମେରା ଲାଗିଥିଲା। ମାସ୍କ ପିନ୍ଧିବ,
ହଉ ଭାଇ, ତୁ ଯା ଯା।
ମାସ୍କ ପିନ୍ଧିବ ଟି ନା ଦରକାର ମାସ୍କ ପଇସା?
ହଁ, ନାଇଁ ନାଇଁ, ତୁ ଯା।
ଭାଇ, ଆପଣ ବାହାଦୁରୀକି ମାନିବାକୁ ପଡ଼ିବ ପୁରା ଟୋଟାଲ।
କାଇଁ କ'ଣ ହେଇଛି?
ତମ ବାହାଦୁରୀକି ମାନିବାକୁ ପଡ଼ିବ। ମାସ୍କ କଣ ପାଇଁ ଦେଇନାହାନ୍ତି ମୁହଁରେ?
ନା, ସେ ଜଣେ ଆସୁ ତ, ମୁଣ୍ଡ ଟିକେ ଭଲ ନାହିଁ।
ଯେ ମାନେ ଗୋଟେ କାମ କରୁନାହାନ୍ତି, ତମରି ମାନଙ୍କ ପାଇଁ ଆଜି ଇଣ୍ଡିଆରେ ନୁହଁ 30 ଲକ୍ଷ ଲୋକ ଓଡ଼ିଶା ନା କାଇଁ ଏଇନା ତ ଦେଇନଥିଲେ।
ନାଇଁ ନା ଛାଡ଼, ନାଇଁ ନାଇଁ, ଏଇଟା ଆମର ଦିଆହବ ସେଟା। ନାଇଁ ନାଇଁ, ଶୁଣ, ମାସ ଆମ ସଦା ଆମେ ବ୍ୟବହାର ବାହାରିବୁ।
ନାଇଁ, ମାସ୍କ ଦବ ହେଲା। ମାସ୍କ ଦେଲେ ମୋ କଥାଟା ଶୁଣୁନ।
ହଁ, ମୁଁ ବୁଝିଲି ଭାଇ।
ତମେ ଯେମିତି ଦି ହାତିଆ ପ୍ୟାଣ୍ଟ ପିନ୍ଧୁଛ କଣ ପାଇଁ?
ହଁ।
ଜିନିଷଟାକୁ ଘୋଡ଼େଇବା ପାଇଁ। ମାସ୍କଟା କଣ ପାଇଁ ପିନ୍ଧା ହବ?
ହଁ, ସେଇଟା ଯେ ନାଇଁ ନାଇଁ, ପଠ।
2 ଇଞ୍ଚିଆ ଜିନିଷ ଘୋଡ଼େଇବା ପାଇଁ। ସେଇଟା ଘୋଡ଼େଇଲେ ଆଉ ମାସ୍କ ମାନେ କରୋନା ଆସିବନି।
ନାଇଁ ନାଇଁ, ସିଏ ନାଇଁ, ସେଇଟା
ମୁଁ ଯାଉଛି ହେଲା।
Corona go, Corona go, Corona go, Corona go, go Corona.
ଭାଇ, ଆପଣ ବହୁତ ବାହାଦୁର ବୋଧେ, ବହୁତ ବାହାଦୁର ଆପଣ। ମାନେ ଗୋଟେ ମାନେ ଏଇ ସାଇଜ ଜିନିଷ ଲୁଚିବା ପାଇଁ ଦି ହାତିଆ ପ୍ୟାଣ୍ଟ ପିନ୍ଧୁଛନ୍ତି। କ'ଣ ଗୋଟେ ମାନେ କପଡ଼ା ନାହିଁ, 20 20 ଟଙ୍କା ନାହିଁ ତମ ପାଖରେ? 20 ଟଙ୍କା ନାହିଁ ଗୋଟେ ମାସ୍କ ପିନ୍ଧିବାକୁ? କେତେ ଲୋକ ଛିଡ଼ା ହେଇଛନ୍ତି କହିଲ ଏଇଠି?
ଭାଇ,
ମାସ୍କଟା ପିନ୍ଧୁନ।
ଆଉ ଗୋଟେ ଏକ୍ସିଲେଟର କେବଲ ଦବା ସାର୍।
ତମରି ପାଇଁ ମାନେ ଆଜି ଇଣ୍ଡିଆରେ 30 ଲକ୍ଷ କରୋନା ପେସେଣ୍ଟ ବାହାରିଲେଣି, 66,000 ମରିଗଲେଣି।
ହଁ,
ଏବେ ଲଗେଇଲେ କଣ ପକେଟରେ କାହିଁ ଧରିକି ବୁଲୁଛ?
ଆଭେଞ୍ଜର T20।
ତମେ ସବୁବେଳେ ପ୍ୟାଣ୍ଟ ପିନ୍ଧୁଛ ଟି? ହଁ, ଚଡ଼ି ପିନ୍ଧିବାକୁ କେତେବେଳେ ଭୁଲୁଛ କି?
ଠିକ ଅଛି, କ'ଣ ହେଲା?
ଏଇଟା କାହିଁ ପିନ୍ଧିବାକୁ ଭୁଲି ଯାଉଛ?
କ'ଣ ହେଲା?
ପକେଟରେ କାହିଁ ପୁରଉଛ ସେଇଟା?
ହଁ, ଠିକ ଅଛି, ଦେଇଦେଲି ନା, ଦେଲି ନା।
ଇଏ କାଳିଆ ତ।
ଆଉ ବେଶୀ କୁହନି, ବାସ୍ ଦେଇଦେଲି ନା। କେତେ ତମେ କହିବ?
ଏବେ ସବୁବେଳେ ଦବ।
ହଁ, ଠିକ ଅଛି।
ଠିକ ଅଛି। ସେଇଠି ଗୋଟେ କ୍ୟାମେରା ଆମର ଅଛି।
ଏ କାଳିଆ ଆଉ କାଳି ଷଣ୍ଢ।
ଆରେ ଭାଇ, ରାଗନି, ଏଇଟା ଗୋଟେ ଏକ୍ସପେରିମେଣ୍ଟ ଥିଲା। ଆଉ ହାତ ହଲେଇ ଦିଅ କ୍ୟାମେରା ଆଗରେ ଟିକେ।
Corona go, Corona go, Corona go, Corona go, go Corona.
ଏଇ ମଦ କେତେ ଟଙ୍କାର କିଣିଲେ? କେତେ ଟଙ୍କାର ମଦ କିଣିଲେ?
150 ଟଙ୍କା।
150 ଟଙ୍କା ଟି? ମାନେ 150 ଟଙ୍କାର ମଦ କିଣିବା ପାଇଁ ପଇସା ଅଛି, ଗୋଟେ ମାସ୍କ କିଣିବା ପାଇଁ ପଇସା ନାହିଁ।
ହଁ, ମାସ ଅଛି।
ଆଉ ତାର ପିନ୍ଧୁନାହାନ୍ତି କଣ ପାଇଁ?
ଲୋଡ ଅଛି ଗାଡ଼ିରେ ବା, ରହିଗଲା ଭିତରେ।
ଭିତରେ ରହିଗଲା କଣ? ମାସ୍କଟା ସବୁବେଳେ ମୁହଁରେ ଲଗେଇବା ଦରକାର। ମାସ୍କଟା ଲଗେଇବେନି ଆପଣଙ୍କ ପାଇଁ ଇଣ୍ଡିଆରେ ଆଜି କୋଉ ଭଳିଆ ମାନେ ସିଚୁଏସନ୍ ହେଲାଣି କହିଲେ, 30 ଲକ୍ଷ ମାନେ ଲୋକଙ୍କୁ କରୋନା ହେଇଗଲାଣି, ଓଡ଼ିଶାରେ ଲକ୍ଷେ ଲୋକଙ୍କୁ କରୋନା ହେଇଗଲାଣି। ଆଉ ଗରିବ ଲୋକଙ୍କ କଥା ଭାବନ୍ତୁ ଆପଣ, ମାନେ ପିଅନ୍ତୁ କିଛି ନାହିଁ, ମାସ୍କ ତ ଲଗାନ୍ତୁ। ଭାଇ, ଆପଣ ବି ପିନ୍ଧନ୍ତୁ। ଭାଇ, ତମକୁ ବୋଧେ ଗୋଟେ ନିମନ୍ତ୍ରଣ କାର୍ଡ଼ ଦେଇକି କହିବି, ମାନିବାକୁ ପଡ଼ିବ ତମ ବାହାଦୁରୀକି, ମାନିବାକୁ ପଡ଼ିବ ତମ ବାହାଦୁରୀକି ବା। ମାନେ ଖୁଲା ବୁଲୁଛନ୍ତି ପୁରା। ତମେ ତମ ଜିନିଷ ଲୁଚେଇବାକୁ ପ୍ୟାଣ୍ଟ ପିନ୍ଧୁଛ କି ନାହିଁ? କୋଉ ଭଳିଆ ସିଚୁଏସନ୍ ଚାଲିଛି କରୋନାର, ମାସ୍କ କାହିଁ ତମର? ଆରେ ହସ୍ତ ଦାନ୍ତଟା କଣ ଦେଖାଉଛ? ଲିଙ୍ଗରାଜ ଉଖୁଡ଼ା ଦେଖାଉଛ। ମାସ୍କ କାହିଁ ତମର?
ପିନ୍ଧିନି, ପିନ୍ଧିବି ଆଉ।
କାହିଁ ପିନ୍ଧିନ? ପିନ୍ଧିବ କିଏ? ହସୁଛ କ'ଣ ଯେ?
ହଉ, ଆଉ ମୁଁ ପିନ୍ଧୁଛି, ମୁଁ
ମାସ୍କ ପିନ୍ଧ ଏବେ। ତମର ଭଳିଆ କିଛିଟା ଫାଲତୁ ଲୋକଙ୍କ ପାଇଁ ଆଜି ଇଣ୍ଡିଆରେ କରୋନା କେବେ 30 ଲକ୍ଷରେ ପହଞ୍ଚିଲାଣି, 66,000 ଲୋକ ମରିଗଲେଣି। ଓଡ଼ିଶାରେ ଲକ୍ଷରେ ପହଞ୍ଚିଲାଣି କରୋନା ପେସେଣ୍ଟ।
ହଉ ହଉ।
ହସୁଛ କ'ଣ? ଦାନ୍ତ କ'ଣ ଦେଖାଉଛ ଯେ?
ହଉ ଭାଇ, ମୁଁ ଏଇଠି ଦୋକାନ, ଆମ ଦୋକାନ।
ଆରେ ଆରେ ଦୋକାନ ହଉ, ତମେ ଇଏଟା ପିନ୍ଧୁନ।
ହଁ, ମୁଁ ପିନ୍ଧୁଛି ଆମ ଦୋକାନ।
ଏବେ ପିନ୍ଧ।
ହଁ, ସେ ଦୋକାନ
ମୁଁ 20 ଟଙ୍କା ନେଇ ମାସ୍କ କିଣିବାକୁ ତମ ପାଖେ।
ଭାଇ ଅଛି, ଆମ ଦୋକାନ ବି ପିନ୍ଧୁଥିଲା।
Corona go! Corona go! Corona go! Corona go! Go Corona! Go Corona! Go Corona! Corona go! Corona!
ଭାଇ ଶୁଣ, ଓଡ଼ିଆ ତ, ଓଡ଼ିଆ ତ, ଟିକେ ଶୁଣୁନ। ଶୁଣ, ଗୋଡ଼ ଧରିକି ମାନେ ତମ ପାଦ ଧରି ନେବାକୁ ଚାହୁଁଛି, ଶୁଣୁନ। ଆରେ ଶୁଣୁନ ଟିକେ, ତମେ ବହୁତ ବଡ଼ ବାହାଦୁରିଆ ନା? ବାହାଦୁରୀ ନା, ବାହାଦୁରୀ ନ କ'ଣ ଏଇଟା? ମୁଣ୍ଡରେ ମୁହଁରେ ମାସ୍କ ଲଗେଇନା କହିଲେ ଲଗଉଛ? ହଁ, ଏଇଟା ମାନେ ତମରି ପାଇଁ ଆଜିକାଲି ବଢ଼ି ଚାଲିଛି କରୋନା। ମାନେ ଇଣ୍ଡିଆରେ କୋଉ ଭଳିଆ ରେଟ୍ରେ ପହଞ୍ଚିଲାଣି ଜାଣିଛ ନା ନାଇଁ? 30 ଲକ୍ଷ ମରିଗଲେଣି, 66,000। ତମରି ପାଇଁ ଗରିବ ଲୋକ ରୋଡ଼ ସାଇଡ଼୍ରେ ତାଙ୍କୁ ବି ହେଇଯାଉଛି। ତମେ ମାସ୍କ ପାଖକୁ ପକେଟରେ ପୁରେଇକି ଧରିକି ବୁଲିବ।
କଲ୍ କରିଥିଲି ତ ସେଥିପାଇଁ ଆଉ।
କଲ୍ କଲେ କଲ୍ ମୁଁ କଥା ହେଇପାରିବିନି, ଏମିତି କଥା ହେଇପାରିବିନି। ମୋତେ ସେ କହୁଛ କଲ୍ କରିଥିଲି ବୋଲି ମାସ୍କ କାଢ଼ିଥିଲି।
ନାଇଁ ନାଇଁ, ପାଣି ପିଉଥିଲି ତ।
ପାଣି ଟୋଟାଲ ମିଛ କଥା ତମେ। ମୁଁ ଘଣ୍ଟାଏ ହବ ଦେଖିଲାଣି ତମେ ମାସ୍କ ପିନ୍ଧିନ।
ମୁଁ ତ ଏଇ 5 ମିନିଟ୍ ହେଲା ଆସିଲି, ଘଣ୍ଟା ହେଲା କେମିତି ଦେଖିଲେ?
ଆଁ,
ଘଣ୍ଟା ହେଲା କେମିତି ଦେଖିଲେ?
ମୁଁ ସେଇ 5 ମିନିଟ୍ ହବ ଦେଖିଲିଣି ତମେ ମାସ୍କ ଲଗେଇନ।
ନା ନା, ଆପଣ ମିଛ କହିଲେ କେମିତି? ମୁଁ ଘଣ୍ଟା ହେଲା ଆସିଲି ବୋଲି।
କାହିଁ ମାସ୍କ କାହିଁ କାଢ଼ା ହେଉଛି?
ସେଇଟା ଠିକ୍।
ତମେ 2 ହାତିଆ ପ୍ୟାଣ୍ଟ, ମାନେ ପ୍ୟାଣ୍ଟ ପିନ୍ଧୁଛ କାହାକୁ? ଜିନିଷକୁ ଲୁଚେଇବା ପାଇଁ କି ନାହିଁ? ତାହେଲେ ତ ସେଇଟା ଖୋଲିକି ବୁଲୁନ, ଜିନିଷ ଦେଖାଉନ ସବୁଆଡ଼େ। ମୁଁ 5 ମିନିଟ୍ ପାଇଁ ଖୋଲିଥିଲି ମୁତିବା ପାଇଁ। ଭୁଲ କହୁଛି ଯଦି ମୋତେ ବାଡ଼େଇ ଦିଅ।
ନାଇଁ ନାଇଁ ନା ନା
ମୁଁ ମାନେ କିଛି। ଆଉ ମାସ୍କ ଲଗେଇବ ସବୁବେଳେ ତାହେଲେ। ତମେ ନୁହଁ, ସମସ୍ତଙ୍କୁ କହିବ ଲଗେଇବାକୁ। ଏଇଠି କ୍ୟାମେରା ଅଛି, ଦେଖ, ହାଇ କରିଦିଅ କ୍ୟାମେରା।
ନା, ଆପଣ ଇଏ ଯୋଉ ଷଣ୍ଢ ଭାଇ ତ?
ହଁ,
ଜାଣିଛି, ଜାଣିପାରିଲି।
ଜାଣିପାରିଲ?
ମାସ୍କ ପିନ୍ଧିଲେ ଜାଣିପାରିଲି, କିନ୍ତୁ ଆପଣ ଇଏ ସବୁବେଳେ ଦେଖୁଥିଲେ, ଭିଡ଼ିଓ ଦେଖୁଥିଲେ।
ହଁ, କି ମାସ୍କ ଲଗେଇବ? ଆଚ୍ଛା, ମାସ୍କ ଲଗେଇବ ସବୁବେଳେ। ଠିକ୍ ଅଛି, ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଆପଣମାନେ ଦେଖିପାରୁଥିବେ ମୁଁ 10,000 ଟଙ୍କା ଜିତି ଯାଇଛି 15 ସେକେଣ୍ଡରେ। ତ ଆପଣ ଡେରି କରନ୍ତୁନି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଲିଙ୍କକୁ ଫଲୋ କରନ୍ତୁ। ଆଉ ହଁ, ଯଦି ଆପଣ ମୋ ଲିଙ୍କରେ ରେଜିଷ୍ଟର କରୁଛନ୍ତି ତାହେଲେ ଆପଣଙ୍କୁ ଫରାବେଟ୍ ଦେବ 5,000 ଟଙ୍କା। ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି।